ନମସ୍କାର ଦର୍ଶକ ବନ୍ଧୁ, ଫିଲ୍ମ ପ୍ରେମୀ ତରଫରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଗୋଟେ ଦୁଃଖଦ ଖବର ଯେ ଆମ ଓଡ଼ିଆ ଅଭିନେତା ବା କମେଡ଼ିଆନ୍ ଭାବେ ପରିଚିତ ଗୁଡୁ, ତାଙ୍କୁ କରୋନାରେ ସେ ଆକ୍ରାନ୍ତ ହୋଇଛନ୍ତି। ସେ 108କୁ ଫୋନ୍ କରିବା ସତ୍ତ୍ୱେ ମଧ୍ୟ ସେମାନେ ତାଙ୍କୁ ମେଡ଼ିକାଲକୁ ନେଉନାହାନ୍ତି ଏବଂ ସେ ବହୁତ ଦୁଃଖର ସହିତ ଜଣାଇଛନ୍ତି ଯେ କ'ଣ ଜଣାଇଛନ୍ତି ଶୁଣନ୍ତୁ ତାଙ୍କ ମୁହଁରୁ।
ମୋତେ କୌଣସି ହସ୍ପିଟାଲ ଏଇନା ଆଡ଼ମିଟ୍ କରୁନାହାନ୍ତି। ମୁଁ କ'ଣ କରିବି ନିଜେ ଜାଣିପାରୁନି। ମୋ ବାପା ମା' ମୋତେ ଧରିକି ବୁଲୁଛନ୍ତି। କୌଣସି ହସ୍ପିଟାଲ ବାଲା ମୋତେ ନେଉନାହାନ୍ତି କି ମ୍ୟୁନିସିପାଲିଟି ବାଲା, ବିଏମ୍ସି ବାଲା କିଛି ଶୁଣୁନାହାନ୍ତି କି ଫୋନ୍ ଉଠାଉନାହାନ୍ତି କି ରେସ୍ପଣ୍ଡ କରୁନାହାନ୍ତି। ମୋ ଛାତି ବହୁତ ପେନ୍ ହେଉଛି। ମୁଁ ରିକ୍ୱେଷ୍ଟ କରୁଛି, ମୋ ପାଇଁ କିଛି କରନ୍ତୁ, ଯଦି ଆଡ଼ମିସନ୍ କରନ୍ତୁ ମୋତେ କୋଭିଡ଼ ଇଏରେ। ମୋ ଛାତି କ'ଣ ହେଇଯାଉଛି। ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଏତିକି ଯାହା ହେଲେ କ'ଣ ଟିକେ କରନ୍ତୁ।
ଏବଂ ଆମ ଫିଲ୍ମ ପ୍ରେମୀ ତରଫରୁ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ସେ ଅନେକ ଗୁଡ଼ିଏ ଫିଲ୍ମ ଦର୍ଶକମାନଙ୍କୁ ଦେଇଛନ୍ତି, ଅନେକ ସେଇ ଫିଲ୍ମ ମାଧ୍ୟମରେ ସେ ଅନେକ ଭଲ ପାଇବା ଦର୍ଶକମାନଙ୍କୁ ଦେଇଛନ୍ତି। ତେଣୁ ଦର୍ଶକମାନେ ସମସ୍ତେ ଏବଂ ଆମ ଫିଲ୍ମ ପ୍ରେମୀର ସବୁ ଦର୍ଶକମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି ଏବଂ ଆମେମାନେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା କେମିତି ତାଙ୍କ ଦେହ ଭଲ ହେଇଯାଉ, ସେ ଅତି ଜଲ୍ଦି ପୁଣି ଆମ ଇଣ୍ଡଷ୍ଟ୍ରିକି ଆସି ଅନେକ ଗୁଡ଼ିଏ ଫିଲ୍ମ ଆମକୁ ଦିଅନ୍ତୁ।